ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, AMRI hospital, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ କଥା ହେବା ଅଲ୍ଟ୍ରାସାଉଣ୍ଡ ଇନ୍ ପ୍ରେଗନେନ୍ସି। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କୁହାଯାଏ ପ୍ରେଗନେଣ୍ଟ ମାନଙ୍କୁ, ସେତେବେଳେ ବହୁତ ବେଶୀ ଥର ଆମକୁ କ୍ୱେଶ୍ଚିନ୍ ଆସେ ଯେ ମ୍ୟାଡ଼ାମ୍, କେତେଟା ଅଲ୍ଟ୍ରାସାଉଣ୍ଡ ଆକ୍ଚୁଆଲି ଆମକୁ କରିବା କଥା? ବାରମ୍ବାର ଅଲ୍ଟ୍ରାସାଉଣ୍ଡ କଲେ ଆମ ଛୁଆକୁ କିଛି ଅସୁବିଧା ହେବନି ତ? ତେଣୁ ଆଜି ସେ ବିଷୟରେ ଆମେ କଥା ହେବା ଯେ ଅଲ୍ଟ୍ରାସାଉଣ୍ଡଟା କ'ଣ ଆଉ ଏଇଟା ଆମ ଛୁଆ ପାଇଁ କେତେ ଅସୁବିଧା ୟା ସୁବିଧା କରିବ ଆଉ କେତେ ଥର ହେବା କଥା। ପ୍ରଥମେ ହେଲା ଯେ ଅଲ୍ଟ୍ରାସାଉଣ୍ଡ ମାନେ କ'ଣ ନା, ଅଲ୍ଟ୍ରାସାଉଣ୍ଡ ଗୋଟେ ହେଲା ସାଉଣ୍ଡ ଏନର୍ଜି, ଯେଉଁଟାକି ଫୋକସ୍ଡ ସାଉଣ୍ଡ ଏନର୍ଜି ଥାଏ, ଯେଉଁଟାକି ପେଟ ଭିତରେ ପକେଇଲେ ଆମେ ଛୁଆର ବିଷୟରେ ଜାଣିପାରିବା। ତ ପ୍ରଥମ ଅଲ୍ଟ୍ରାସାଉଣ୍ଡ ଗୋଟେ ପ୍ରେଗନେଣ୍ଟ ଔରତର କେବେ ହେବା କଥା? ପ୍ରଥମେ ଯେତେ ଜଲ୍ଦି ଆପଣ ଜାଣିପାରିଲେ ଯେ ମୋର ମେନ୍ସେସ୍ ସ୍କିପ୍ ହେଇଛି ଆଉ ମୁଁ ପ୍ରେଗନେଣ୍ଟ ଅଛି, ଆପଣ ଯଦି ପ୍ରେଗନେନ୍ସି କିଟ୍ରେ ପଜିଟିଭ୍ ଆସୁଛନ୍ତି, ଗାଁ ଗହଳିରେ ଏମିତି ଥାଏ ଯେ 3-4 ମାସ ହେଇଯାଉ ତାପରେ ଅଲ୍ଟ୍ରାସାଉଣ୍ଡ କରିବା। ବିଲକୁଲ ନୁହଁ। ଯେତେ ଜଲ୍ଦି ଆପଣ ଅଲ୍ଟ୍ରାସାଉଣ୍ଡ କରିବେ, ଦେଖିପାରିବେ ଯେ ଛୁଆର ଲୋକେସନଟା କେଉଁଠି ଅଛି, ୟୁଟ୍ରସ୍ ଭିତରେ ଅଛି କି ତାର ସାଇଡ଼୍ରେ ଫାଲୋପିଆନ୍ ଟ୍ୟୁବ୍ରେ ଅଛି। ତାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହାଯାଏ। ଏକ୍ଟୋପିକ୍ ପ୍ରେଗନେନ୍ସି ଗୋଟେ ଖତରନାକ ଜିନିଷ, ଯେଉଁଥିରେ କି ଛୁଆ ଯେତେବେଳେ ଗ୍ରୋଥ୍ ହୁଏ, ସେଠି ତ ଗ୍ରୋଥ୍ ହେଇପାରେନି। ଯେହେତୁ ଏଇଟା ୟୁଟ୍ରସ୍ର ଆଉଟସାଇଡ଼୍ ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯାଏ, ତେଣୁ ସେଇଟା ଫାଟିଯାଏ ଆଉ ପ୍ରେଗନେଣ୍ଟ ଲୋକମାନେ ଏକଦମ ଆନିମିକ୍ ହେଇକି, ମାନେ ଏକଦମ ବ୍ଲଡ଼ ଗୁଡ଼ାକ ପେଟ ଭିତରେ ଏକାଠି ହେଇକି ପେସେଣ୍ଟ ଏମର୍ଜେନ୍ସିରେ ଆଇସିୟୁରେ ଆସିକି ଆଡ଼ମିସନ୍ ହେଇଥାନ୍ତି। ପୁଣି ଅପରେସନ୍ କରିବାକୁ ପଡ଼େ, ଟ୍ୟୁବ୍ କାଟିବାକୁ ପଡ଼େ। ତେଣୁ ଏଭଳି କମ୍ପ୍ଲିକେସନ୍ ଆଉ ସେଇଥିରେ ମ୍ୟାଟର୍ନାଲ୍ ମୋର୍ଟାଲିଟି, ମାନେ ପ୍ରେଗନେଣ୍ଟ ମାନଙ୍କର ଡେଥ୍ ହେବାର ରେଟ୍ସ ବି ବହୁତ ଅଧିକ, କାରଣ ଆମ ବଡ଼ିର ଯେଉଁ 5 ଲିଟର ବ୍ଲଡ଼ ଅଛି, ସିଏ ଅଧା ବ୍ଲଡ଼, 2 ଲିଟର ତ ପେଟ ଭିତରେ ହିଁ ଏକାଠି ହେଇଯାଏ। ତେଣୁ ଏତେ ଡେଞ୍ଜରସ୍। ସୋ don't ignore କି ଆପଣ ପ୍ରେଗନେଣ୍ଟ ହେଇଛନ୍ତି, 4 ମାସରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବେ ଆପଣ। ତେଣୁ ଯେମିତି ପ୍ରେଗନେନ୍ସି ହେଲେ ଆପଣ ରଖିବାକୁ ଚାହୁଁଛନ୍ତି ୟା ନ ରଖିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଥମେ ଆପଣ ଅଲ୍ଟ୍ରାସାଉଣ୍ଡ କରିକି କେଉଁଠି ଅଛି ଲୋକେସନ୍ ପ୍ରେଗନେନ୍ସିର ସେଇଟା କନଫର୍ମ ହେବେ। ସେଇଟା ହେଲା କନଫର୍ମେସନ୍ ପ୍ରେଗନେନ୍ସିର ଅଲ୍ଟ୍ରାସାଉଣ୍ଡ। ସେକେଣ୍ଡ ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ କେତେବେଳେ ନା 11 ଟୁ 13 ୱିକ୍ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ଯେଉଁଟାକି NT scan କୁହାଯାଏ। ନ୍ୟୁକାଲ ଟ୍ରାନ୍ସଲୁସେନ୍ସି ସେଥିରେ ଦେଖାଯାଏ। ଯେତେବେଳେ ଛୁଆ ପାଇଁ କିଛି କିଛି ସିଣ୍ଡ୍ରୋମ୍ସ ଥାଏ, ଡାଉନ୍ ସିଣ୍ଡ୍ରୋମ୍, ଏଡୱାର୍ଡ ସିଣ୍ଡ୍ରୋମ୍, ପାଟାଉ ସିଣ୍ଡ୍ରୋମ୍, ଯେଉଁଟାକି ବହୁତ କମନ୍, ଛୁଆ ଯାଇକି ଆଗକୁ ହ୍ୟାଣ୍ଡିକ୍ୟାପ୍ଡ ହେବ, ଛୁଆର ବହୁତ ସାରା ଡିଫେକ୍ଟ ହେଇଯିବ, ସେଗୁଡ଼ାକ ଆମେ ଅଲ୍ଟ୍ରାସାଉଣ୍ଡ ଏତେ ଅର୍ଲି ଦେଖିପାରିନଥାଉ। କିନ୍ତୁ ଛୋଟ ଛୋଟ ମାର୍କର ଅଛି, ultrasound marker plus blood parameters, ବ୍ଲଡ଼ର କିଛି କିଛି ଟେଷ୍ଟ ସେଇ ସମୟରେ କରାଯାଏ। ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ପାରାମିଟର୍ସକୁ ଦେଖିକି ତାପରେ ଗୋଟେ ଆସେସ୍ କରାଯାଏ, ରିସ୍କ ଆସେସମେଣ୍ଟ ହୁଏ ଯେ ଏଇସବୁ ସିଣ୍ଡ୍ରୋମ୍ ଛୁଆକୁ ହେଇପାରେ କି। ଯଦି ଜାଣିକି ଯେ ଏଇ ଆଗକୁ ଯାଇକି ମାନସିକ ରୂପେ ବିକଳାଙ୍ଗ ହେବାକୁ ଯାଉଛି କି ଆଉ କିଛି ହାର୍ଟ ଡିଫେକ୍ଟସ୍ କି ଆଉ କିଛି କିଛି ହେଇଯିବ ଏଇ ଛୁଆକୁ, ଯଦି ଏମିତି ଜାଣିପାରିବା ଆମେ ଆଗୁଆ ହିଁ, ତାହେଲେ କାହିଁ ସେଇ ପ୍ରେଗନେନ୍ସି ଆମେ କଣ୍ଟିନ୍ୟୁ କରିବା? ତେଣୁ ଏଇ ଅଲ୍ଟ୍ରାସାଉଣ୍ଡଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା 11 ଟୁ 13 ୱିକ୍ରେ ହୁଏ NT scan, ତା ସହିତ ଡବଲ୍ ମାର୍କର ବୋଲି ଗୋଟେ ବ୍ଲଡ଼ ଟେଷ୍ଟ ହେଇଥାଏ। ନେକ୍ସଟ ଯେଉଁ ଅଲ୍ଟ୍ରାସାଉଣ୍ଡ ହୁଏ, ଆରାଉଣ୍ଡ 19 ଟୁ 21, 22 ୱିକ୍ ଭିତରେ ହୁଏ, ଯେଉଁଟାକି ଲେଭେଲ୍ 2 ସ୍କାନ୍ ୟା ଟିଫା ସ୍କାନ୍ ବୋଲି କୁହାଯାଏ। ଲେଭେଲ୍ 2 ସ୍କାନ୍ରେ ଆମେ କରୁ କ'ଣ? ଆମେ ଛୁଆର ଆଖି, କାନ, ଲିପ୍ସ, ତାର ସବୁ ହାର୍ଟର ଚାମ୍ବର୍ସ, କିଡ଼ନୀ, ୟୁରିନାରୀ ବ୍ଲାଡର, ମାନେ ଏଇସବୁ ପରିସ୍ରା ଥଳି, ଛୁଆର ହାତ, ଗୋଡ଼, ଆଙ୍ଗୁଠି, ଏସବୁ ଜିନିଷରେ ସବୁ ଠିକ୍ ଅଛି କି ନାହିଁ ପୁରା ଡିଟେଲ୍ଡ ସ୍କାନ୍ଟା ହେଇଯାଏ। ଯେଉଁ ଆପଣଙ୍କର ରେଡ଼ିଓଲୋଜିଷ୍ଟ ଡକ୍ଟର ଅଛନ୍ତି, ସିଏ ବିଲକୁଲ ପୁରା ବହୁତ ସମୟ ଦେଇକି ଛୁଆର ସ୍ପାଇନ୍ ଠିକ୍ ଅଛି କି ନାହିଁ, ଛୁଆର ହାର୍ଟ ଠିକ୍ ଅଛି କି ନାହିଁ, ହାର୍ଟ ଚାମ୍ବର ଠିକ୍ ଅଛି କି ନାହିଁ, ସବୁ ଜିନିଷ ପୁରା ଭଲସେ ଦେଖିଥାନ୍ତି। ପ୍ଲାସେଣ୍ଟାର ଲୋକେସନ୍ କେଉଁଠି ଅଛି, ପାଣି ଠିକ୍ ଅଛି କି ନାହିଁ, ଯେଉଁ ଛୁଆର ଯେଉଁ ଅଛି ଅମ୍ବିଲିକାଲ କର୍ଡ଼ରେ ସେଠି କେତେଟା ଆର୍ଟରୀ ଭେନ୍ ଅଛନ୍ତି, ଏସବୁର ଡିଟେଲ୍ ସ୍କାନ୍ଟା ଆମେ ଫିଫ୍ଥ ମନ୍ଥ ଅଫ୍ ପ୍ରେଗନେନ୍ସିରେ କରିଥାଉ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ୟାଠୁ ପୂର୍ବରୁ କଲେ ଛୁଆର ଡେଭଲପମେଣ୍ଟ ଭଲସେ ହେଇନଥାଏ, ତେଣୁ ସେଇଟା ମିସ୍ ହେଇଯାଏ ଯଦି ଆଗକୁ କିଛି ଅସୁବିଧା, ଷ୍ଟ୍ରକ୍ଚରାଲ ଆନୋମାଲିଜ୍ ଅଛି। ୟା ଆମେ ଯଦି 22 ସପ୍ତାହ କି 25 ସପ୍ତାହରେ କହିବା ଯେ ଆମେ ଭୁଲି ଯାଇଥିଲୁ ଆଉ ବର୍ତ୍ତମାନ ଟିଫା ସ୍କାନ୍ଟା କରିଦିଅନ୍ତୁ, ସେଇଟା ବି ହେଇନଥାଏ, କାରଣ ଛୁଆ ବଡ଼ ହୋଇଯାଇଥାଏ ଆଉ ତାପରେ କିଛି କରିକି ବି କିଛି ଫାଇଦା ହେଇନଥାଏ ଆଉ ଦେଖା ବି ଯାଏନି ବହୁତ ସାରା, ଡ୍ୟୁ ଟୁ ଛୁଆର ଲୋକେସନ୍ ଠିକ୍ ସେ ରହିପାରେନି। ତେଣୁ ଆଇଡ଼ିଆଲ୍ ଟାଇମ୍ ଥାଏ ଅଲ୍ଟ୍ରାସାଉଣ୍ଡ କରିବାର ଯେ କେଉଁ ଟାଇମ୍ରେ ଆପଣଙ୍କୁ ଡକ୍ଟର କହୁଛନ୍ତି, ସେଇ ସମୟରେ ନିଶ୍ଚିତ ଭାବରେ ଅଲ୍ଟ୍ରାସାଉଣ୍ଡ କରିବେ। ନେକ୍ସଟ ଅଲ୍ଟ୍ରାସାଉଣ୍ଡ ଆମେ 28 ୱିକ୍ରେ ଯଦି ଯେଉଁ ଆସିଥାନ୍ତି, ସେତେବେଳେ କରିଥାଉ ଯେ ଛୁଆର ଯେଉଁ ଗ୍ରୋଥର ମନିଟରିଂଟା ହୋଇଥାଏ, ସେଇଟା ଠିକ୍ ଚାଲିଛି କି ନାହିଁ। ପେଟ ଚେକଅପ୍ ସହିତ, ଗାଇନୋକୋଲୋଜିଷ୍ଟ ଆପଣଙ୍କର ପେଟ ଚେକଅପ୍ କରିବା ସହିତ ଅଲ୍ଟ୍ରାସାଉଣ୍ଡରେ ବି ଛୁଆର ମୁଣ୍ଡ, ପେଟର ସର୍କମଫରେନ୍ସ, ଗୋଡ଼ ଏଗୁଡ଼ାକ ସବୁ ଠିକ୍ ସେ ଗ୍ରୋଥ୍ ହେଉଛି କି ନାହିଁ, ପାଣି ଠିକ୍ ଅଛି କି ନାହିଁ, ପ୍ଲାସେଣ୍ଟା ଠିକ୍ ଅଛି କି ନାହିଁ, ସେ ବିଷୟରେ ଅଲ୍ଟ୍ରାସାଉଣ୍ଡଟା ହେଇଥାଏ। ଏଇ ଗ୍ରୋଥ୍ ମନିଟର ହେଲେ ଯଦି କେତେ ଜଣଙ୍କର ଫିଟାଲ ଗ୍ରୋଥ୍ ରେଷ୍ଟ୍ରିକ୍ସନ୍, ଛୁଆ କମ୍ ଡେଭଲପମେଣ୍ଟ ହେଉଛି ଜଣାପଡ଼େ, ତାହେଲେ ଆମେ ଆଗତୁରା ହିଁ ମେଡ଼ିସିନ ହେରିକା ଦେଇଥାଉ, ତାକି ଛୁଆର ଯେଉଁ ଚାରିପଟେ ପାଣି ଅଛି ସେଇଟା ଏକଦମ ସେ କମି ନଯାଉ କି ଛୁଆର ଗ୍ରୋଥ୍ ଯେଉଁ ଟିକେ କମୁଛି, ସେଇଟା ବି ଆମେ ଅର୍ଲି ଇଣ୍ଟରଭେନସନ୍ ନେଇପାରିବୁ। ଯଦି ଆମେ ଲେଟ୍ ହିଁ କଲେ, 36 ସପ୍ତାହରେ ଅଲ୍ଟ୍ରାସାଉଣ୍ଡ କରୁଛେ, ଦେଖିଲା ବେଳକୁ ଛୁଆ ଜମା 1200 ଗ୍ରାମର ହେଇଛି, ତାହେଲେ ସେ ଛୁଆକୁ ଆଉ ଆମେ କିଛି ଇଣ୍ଟରଭିନ୍ କରିପାରିବୁ ନାହିଁ, ତାକୁ କେବଳ ଡେଲିଭରି ହିଁ କରିପାରିବୁ। ଯଦି ଆମେ ଆଗୁଆ 28 ସପ୍ତାହରେ ଅଲ୍ଟ୍ରାସାଉଣ୍ଡ କରୁଛେ ଆଉ ଦେଖୁଛେ ଯେ ନାଇଁ, ଛୁଆର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ହେଉଛି, up to the mark develop ହେଉନି, ତାହେଲେ ଆମେ ମେଡ଼ିସିନ ହେରିକା ଦେଇକି ତାକୁ ଟିକେ ବେଟର୍ କରିବାକୁ ଚେଷ୍ଟା କରିଥାଉ। ନେକ୍ସଟ ଅଲ୍ଟ୍ରାସାଉଣ୍ଡ 32 ସପ୍ତାହ ଓ 36 ସପ୍ତାହରେ ୱିଥ୍ ଡପଲର କରନ୍ତି ଡକ୍ଟର। ସେଇଥିରେ ଛୁଆକୁ ଠିକ୍ସେ ବ୍ଲଡ଼ ପହଞ୍ଚୁଛି କି ନାହିଁ, ସେ ବିଷୟରେ ଦେଖାଯାଇଥାଏ। ଛୁଆକୁ ବ୍ଲଡ଼ ଯଦି ଠିକ୍ସେ ପହଞ୍ଚିବ ନାହିଁ, ଛୁଆର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଇଯାଏ, ଛୁଆର ଚାରିପଟେ ପାଣି କମିବା ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଆଗକୁ ଯାଇକି ଛୁଆ restricted baby, growth restricted baby ହେଲେ ସେ ଛୁଆର ଏକଦମ ସେ ସଡନ୍ IUD, ମାନେ ଛୁଆ ପେଟରେ ଖରାପ ହେଇଯାଏ, କିଛି ଅସୁବିଧା ହେଇଯାଏ। ତେଣୁ ସେଇଟା ବି ମନିଟର କରାଯାଏ। ତେଣୁ ଏଇଭଳି ପୁରା ପ୍ରେଗନେନ୍ସିରେ ଛଅଟି ମିନିମମ୍ ଅଲ୍ଟ୍ରାସାଉଣ୍ଡ କଲେ ଆପଣଙ୍କର ପୁରା ପ୍ରେଗନେନ୍ସି ଜର୍ଣ୍ଣି ସୁସ୍ଥ ଭାବରେ କଟେ, ତା ସହିତ ଗୋଟେ ସୁସ୍ଥ ଶିଶୁକୁ ଆପଣ ଜନ୍ମ କରନ୍ତି। ତେଣୁ ବିଲକୁଲ ମିସ୍ କରନ୍ତୁନି, ଯାହା ବି ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ ଅନୁସାରେ ଏଇ ଛଅଟି ଅଲ୍ଟ୍ରାସାଉଣ୍ଡ ନିଶ୍ଚିତ ଭାବରେ କରିଥାନ୍ତୁ। ଧନ୍ୟବାଦ।